ଯାନ ପାଇଁ ସେ ସ୍ପେସ୍ରେ ସିଲେକ୍ଟ ହେଇଥିଲା। ସେତେବେଳେ ସେ ସିଲେକ୍ଟ ହେଇଥିଲା। ତାପରେ କ'ଣ ହେଲା କି ଆପଣଙ୍କର ୟୁକ୍ରେନ୍ ଆଉ USSRର ଯୁଦ୍ଧର ଲାଗି ସେଟା ଷ୍ଟକଅପ୍ ହେଇଗଲା। ପ୍ୟାରେଣ୍ଟସର ଭୂମିକା ବହୁତ ରହିଥାଏ। ତ ଏତାର କ୍ଷେତ୍ରରେ ନିଶ୍ଚିତ ଭାବରେ ବାପା ମା', ବିଶେଷ କରି ମାଆର ପଢ଼ାପଢ଼ିରେ କାରଣ ଶ୍ରେୟ ତାର ଯିବ। ମା' ହିଁ ତାକୁ ବିଶେଷ ଛୋଟବେଳୁ ପଢ଼େଇଛି, ମୋ ଝିଅକୁ ବି ପଢ଼େଇଛି, ତାକୁ ବି ପଢ଼େଇଛି। ସେ ବହୁତ ଆଗକୁ ନେବା ଲାଗି ବହୁତ ଚେଷ୍ଟା କରୁଛି। ସବୁ ଏୟାରଫୋର୍ସରେ ଯେଉଁ ଡେଜିଗ୍ନେସନ୍ କମ୍ ସେ କମ୍ କିଛି ନାଇଁ ହେଲେ ଏୟାର ଚିଫ୍ ମାର୍ଶାଲ ତ ନେଇ ହେଇପାରେ, କାରଣ ସେଇଟା ଗୋଟେ ପଲିଟିକାଲ ଆପଏଣ୍ଟମେଣ୍ଟ। ଏୟାର ମାର୍ଶାଲ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ପହଞ୍ଚିଯିବା ବୋଲି ମୋର ଆଶା ଓ ବିଶ୍ୱାସ।
ଆକାଶରେ ବୀରତ୍ୱ ଦେଖାଇଲେ ବଲାଙ୍ଗୀରର ପୁଅ ନିଖିଲ କୁମାର ରଥ। ଗତ ଶୁକ୍ରବାର ଦିନ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ନାସିକ ଫ୍ୟାକ୍ଟ୍ରିରେ ଭାରତର ସ୍ୱଦେଶୀ ନିର୍ମିତ ତେଜସର ସଫଳ ପରୀକ୍ଷଣ କରାଯାଇଥିଲା, ଯେଉଁଥିରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏଇ ଯେଉଁ ସଫଳ ପରୀକ୍ଷଣରେ ବଲାଙ୍ଗୀରର ଓଡିଆ ପୁଅ ନିଖିଲ କୁମାର ରଥ ଫାଇଟର ଜେଟ୍ MK-1 ଉଡ଼ାଣ ଭରିଥିଲେ ଏବଂ ସଫଳତାର ସହିତ ଉଡ଼ାଇଥିଲେ ଏବଂ ଆକାଶରେ ବୀରତ୍ୱର ପରାକାଷ୍ଠା ଦେଖାଇଥିଲେ। ତେବେ ଆମେ ନିଖିଲ କୁମାର ରଥଙ୍କର ବାପା ଅଶୋକ କୁମାର ରଥଙ୍କ ଘରେ ଅଛୁ। ସିଧାସଳଖ ତାଙ୍କ ବାପାଙ୍କ ସହିତ ଆଲୋଚନା କରିବା ଯେ ଜର୍ଣ୍ଣି କେମିତି ଥିଲା ନିଖିଲଙ୍କର। ସାର୍, ପ୍ରଥମେ ତ ଅର୍ଗସକୁ ସ୍ୱାଗତ କରୁଛି ଆପଣଙ୍କୁ। ଯେଉଁ ଆପଣଙ୍କର ପୁଅ ଏବେ ଆକାଶରେ ବୀରତ୍ୱ ଦେଖାଇଛନ୍ତି ଏବଂ ଯାହାକୁ ନେଇକି ରାଜନାଥ ସିଂ ମଧ୍ୟ ପ୍ରଶଂସା କରିଛନ୍ତି, କ'ଣ କହିବେ? ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ରାଜନାଥ ଜୀ ଆମର ଅନରେବୁଲ ଡିଫେନ୍ସ ମିନିଷ୍ଟର, ଯିଏକି ୱିଙ୍ଗ କମାଣ୍ଡର ନିଖିଲ ରଥର ତାର ଉଡ଼ାନକୁ ଦେଖିକରି ପ୍ରଶଂସା ନିଶ୍ଚିତ ଭାବରେ କରିଛନ୍ତି, ପର୍ସନାଲି ପ୍ରଶଂସା କରିଛନ୍ତି। ନିଖିଲ ରଥ ହେଉଛି ମୋର ପୁଅ, ବଲାଙ୍ଗୀର ମାଟିର ପୁଅ। ଏଇ ନ୍ୟୁଜ୍ ଆସିବାର ପରେ, ଶୁଣିବାର ପରେ ପରେ ଆମକୁ ବିଶେଷ କରି ବଲାଙ୍ଗୀରବାସୀ, ଖାଲି ମୋତେ ନାଇଁ ସେ ମୋର ଫ୍ୟାମିଲିକୁ ନୁହେଁ, ବଲାଙ୍ଗୀରବାସୀ ହୃଦୟ ବହୁତ ଚଉଡ଼ା ହେଇଯାଇଛି, ବହୁତ ଖୁସି ହେଇଛନ୍ତି। ଆଉ ଗୁଡ଼ାଏ ଆସୁଛି ଶୁଭେଚ୍ଛାର ବାର୍ତ୍ତା।
ପିଲାଦିନୁ ନିଖିଲଙ୍କର କେମିତି ଇଚ୍ଛା ଥିଲା ଯେ ସେ ଡିଫେନ୍ସକୁ ଯିବେ, ଏନ୍ଡିଏରେ ପାଠ ପଢ଼ିବେ, ତାପରେ ଭାରତର ବାୟୁସେନାର ୱିଙ୍ଗ କମାଣ୍ଡର ହେବେ ଏବଂ ୱିଙ୍ଗ କମାଣ୍ଡର ଯେତେବେଳେ ଭାରତର ସ୍ୱଦେଶୀ ନିର୍ମିତ ତେଜସର ପରୀକ୍ଷା ହେଉଛି, ସେଥିରେ ବି ପୁଣି ଦକ୍ଷତା ଦେଖାଇବେ, ଏ ଆଶା କେମିତି ଥିଲା? ଏବଂ ୟାକୁ ନେଇକି ନିଖିଲ କେତେ ପିଲାବେଳରୁ କେତେ ଆଶାବାଦୀ ଥିଲେ ଯେ ସେ ଜଣେ ବାୟୁସେନାର ୱିଙ୍ଗ କମାଣ୍ଡର ହେବେ ବୋଲି?
ପିଲାବେଳୁ ଛୋଟବେଳୁ ତ କାହାରିର କିଛି, ଯେତେବେଳେ କ୍ଲାସ୍ 1, 2, 3ରେ ଥିଲାବେଳକୁ ମା ପ୍ୟାରେଣ୍ଟସ୍, ବାପା ମାଆଙ୍କର ଭୂମିକା ପଢ଼େଇବାରେ ବିଶେଷ ଥାଏ। ତାପରେ ଯେତେବେଳେ ସେ କ୍ଲାସ୍ 8କୁ ଆସିଲା, ସେତେବେଳେ ମୁଁ ତାକୁ ବିଶେଷ କରି ଡିଫେନ୍ସ ଲାଇନ୍ରେ ଯିବା ପାଇଁ ଇନ୍ସପାୟାର କରିଥିଲି। ତାର ଏକମାତ୍ର କାରଣ ହେଉଛି ଆମର ଫ୍ୟାମିଲିର ପ୍ରାୟ ସମସ୍ତେ ଦେଶ ପାଇଁ କାର୍ଯ୍ୟରତ ଆଉ ଦେଶ ପାଇଁ ସବୁବେଳେ କାର୍ଯ୍ୟ କରି ଆସିଛୁ। ଉଦାହରଣ ସ୍ୱରୂପ ମୋର ବାପା ହେଉଛନ୍ ଜଣେ ସ୍ୱାଧୀନତା ସଂଗ୍ରାମୀ, ମୋର ଦାଦା ହେଉଛି ଜଣେ ex army, sorry, CRPF commandant, ସେ କି ଶହୀଦ ହେଇଯାଇଥିଲା। ମୋର ବ୍ରଦର ଇନ୍ ଲ ହେଉଛନ୍ ୱିଙ୍ଗ କମାଣ୍ଡର। ଠିକ୍ ସେପରି ମୁଁ ତାକୁ ଡିଫେନ୍ସ ଲାଇନ୍ରେ ଯିବାର୍ ଲାଗି ବହୁତ ଇନ୍ସପାୟାର କରିଥିଲି। ସେ ଲାଇଫ୍ଟା କ'ଣ ତାକୁ ଇଏ କରିଥିଲି। ତାପରେ ତାର ଇଣ୍ଟରେଷ୍ଟଟା ବଢ଼ିଯାଇଥିଲା। ବଢ଼ିକରି ବଲାଙ୍ଗୀରରେ କ୍ଲାସ୍ 10 ପର୍ଯ୍ୟନ୍ତ ପଢ଼ିକରି ତାରପରେ ସେ ଦିଲ୍ଲୀକୁ +2 କରବାର୍ ଲାଗି ଗଲା। ଦିଲ୍ଲୀ ପବ୍ଲିକ୍ ସ୍କୁଲରେ ପଢ଼ିଲା। ସେଠୁ ପୁଣି ହିନ୍ଦୁ କଲେଜ ଦିଲ୍ଲୀ ୟୁନିଭର୍ସିଟିରେ ନାଁ ଲେଖେଇଥିଲା। ଆର୍ ପ୍ଲସ୍ ତାରପରେ ଏନ୍ଡିଏରେ ପରୀକ୍ଷା ଦେଲା, ଏନ୍ଡିଏରେ ପାସ୍ କରିଗଲା। ଏନ୍ଡିଏରେ ପାସ୍ କଲା ପରେ 3 ବର୍ଷ ସେ ରିଗରିୟସ୍ ପରିଶ୍ରମ କରି କରି, ଯେନ୍ଟାକି ଟ୍ରେନିଂ ଦେସନ୍ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଖଡ଼କବାସଲାରେ, ପୁନାରେ, ସେଠି ସେ ରହିକି ତାପରେ ବାୟୁସେନାରେ ଭର୍ତ୍ତି ହେଲା। ବର୍ତ୍ତମାନ ତାକୁ 20 ବର୍ଷ ହେଲା ବାୟୁସେନାରେ ଇଏ କରୁଛି। ଯେତେବେଳେ ସେ ଛୋଟ ଥିଲା, ଆପଣ ଯେଉଁ ପଚରାଉଛନ୍ତି କି ଛୋଟ ସମୟରୁ ଆପଣ କେମିତି କରି ଇଏ କରୁଥିଲେ, ଛୋଟ ସମୟରୁ ସେ ଯିଏ ଯାହା ଚାହିଁଥିଲା, ତାର ସ୍କୁଲରେ ପ୍ରୋଜେକ୍ଟ ବୋଲୁନ୍, ଡିବେଟ୍ ବୋଲୁନ୍, ତାର ସ୍ପୋର୍ଟସ୍ ବୋଲୁନ୍, ଗେମ୍ସ ବୋଲୁନ୍, ସବୁଥିରେ ଆସି ଯେଉଁଥିରେ ଯେତେବେଳେ ଚାହିଁଥିଲା ସେତେବେଳେ ସେ କରି କରି ଦେଖେଇଥିଲା ଆଉ କୃତକାର୍ଯ୍ୟ ହୋଇଥିଲା।
ତ ସେଥିର୍ଲାଗି ଆମେ ତାର ଉପରେ ଇଏ କରିଥିଲୁ କି ନାଇଁ, ନିଶ୍ଚିତ ଭାବରେ ଏ କିଛି କରବା। ତାର ଆଗରୁ ବି ଆପଣ ଜାଣିଥିବେ, ଗଗନଯାନ ପାଇଁ ସେ ସ୍ପେସ୍ରେ ସିଲେକ୍ଟ ହେଇଥିଲା। ସେତେବେଳେ ସେ ସିଲେକ୍ଟ ହେଇଥିଲା। ତାପରେ କ'ଣ ହେଲା କି ଆପଣଙ୍କର ୟୁକ୍ରେନ୍ ଆଉ USSR ଯୁଦ୍ଧର ଲାଗି ସେଟା ଷ୍ଟକଅପ୍ ହେଇଗଲା। ତା ବର୍ତ୍ତମାନ ସେ ବର୍ତ୍ତମାନ ଅଛି ୱିଙ୍ଗ କମାଣ୍ଡର ହେଇକରି test pilot, chief test pilot ପୁନାରେ, ଯେନ୍ଟାକି ସବୁ ଯେତେ ସବୁ ଆମର ଯୁଦ୍ଧର ଜାହାଜ ମାନେ ଆସିବ, ସେ ହିଁ ଟେଷ୍ଟ କରିବ। ତ ଏଇ ଯେଉଁ ଆସିଛି ନୂତନ କୌଶଳରେ ଆମର ଦେଶରେ ନିର୍ମିତ ତେଜସ୍ MK-1, ତାର ଇଏରେ ସେଟା ଉଡ଼ାନ ହେଇଛି। ତାର କୌଶଳ, ଉଡ଼ାନ କୌଶଳ ଦେଖିକରି ଆମର ଅନରେବୁଲ ଡିଫେନ୍ସ ମିନିଷ୍ଟର ତାକୁ ପ୍ରଶଂସା କରିଛନ୍ତି।
ପୁଅର ଏଇ ସଫଳତା ପାଇଁ ବିଶେଷ କରି କାହା କାହାକୁ ଶ୍ରେୟ ଦେବେ? କାହିଁକିନା ପୁଅ ଯେତେ ଆଗକୁ ଯିବ, ସେଥିରେ ପିତାମାତା ବା ପରିବାର ଲୋକଙ୍କର ସାହାଯ୍ୟ ସହଯୋଗ, ତାଙ୍କର ଯେଉଁ ମୋଟିଭେଟ୍ କରିବା ପାଇଁ ଗୋଟେ ପ୍ରବର୍ତ୍ତାଇବା।
ନିଶ୍ଚିତ ଭାବରେ ସମସ୍ତଙ୍କର ଫ୍ୟାମିଲିଟା, ସମସ୍ତଙ୍କ ଫ୍ୟାମିଲି ପାଇଁ, ଫ୍ୟାମିଲି ଏଇ ଯେଉଁ ଉତ୍ତୀର୍ଣ୍ଣ ହେଇଛି ଯେଉଁଥିରେ ବି, ଯିଏ ବି ଯେଉଁ ଇଏରେ ଲାଇନ୍ରେ ବି ହଉ, ତ ସେଥିରେ ପ୍ୟାରେଣ୍ଟସର ଭୂମିକା ବହୁତ ରହିଥାଏ। ତ ତାର କ୍ଷେତ୍ରରେ ନିଶ୍ଚିତ ଭାବରେ ବାପା ମା', ବିଶେଷ କରି ମାଆର ପଢ଼ାପଢ଼ିରେ କାରଣ ଶ୍ରେୟ ତାର ଯିବ। ମା ହିଁ ତାକୁ ବିଶେଷ ଛୋଟବେଳୁ ପଢ଼େଇଛି, ମୋ ଝିଅକୁ ବି ପଢ଼େଇଛି, ତାକୁ ବି ପଢ଼େଇଛି। ସେ ବହୁତ ଆଗକୁ ନେବା ଲାଗି ବହୁତ ଚେଷ୍ଟା କରୁଛି। ସବୁଥିରେ ସେ ତାକୁ ନେଇକରି ସବୁ ଡିବେଟ୍ ବୋଲ, ତୁମର ସ୍ପୋର୍ଟସ୍ ବୋଲ, ସବୁ ଜାଗାକୁ ନେଇକରି ତାକୁ ମୋଟିଭେଟେଡ଼ କରି କରି ଇଏ କରିଛି। ଆଉ ଡିସିପ୍ଲିନ୍ ଲାଇନ୍ରେ ଏଇ ଯେଉଁ କେମିତି କରି ଲାଇଫ୍ ଇଏ କରିବ, ଡିଫେନ୍ସ ଲାଇନ୍ରେ ମୁଁ ସ୍ପେଶାଲି ତାକୁ ଇନ୍ସପାୟାର କରିଛି।
ଆଗକୁ ନିଖିଲ କୁମାର ରଥ ଆକାଶରେ ଆହୁରି ବୀରତ୍ୱ ବା ପରାକାଷ୍ଠା ଦେଖାଇବେ, ଏ ଆଶା ଆପଣଙ୍କ ମନରେ ନିହାତି ଭାବରେ ଥିବ।
ହଁ, ମୋତେ ତ ନିଶ୍ଚିତ ଭାବରେ ଆସୁଛି। ଆଉ କିଛି ବି ସେ ଆସିବ, କିନ୍ତୁ ଏଇଟା ସିକ୍ରେଟ୍। ସେ କ'ଣ କରିବ କ'ଣ ନ କରିବ ସେଇଟା ବହୁତ ସିକ୍ରେଟ୍ ଜିନିଷ, କାହାକୁ ଇଏ କରାଯାଏ ନାଇଁ ଯାଏ ଆମର ଡିଫେନ୍ସ ଲାଇନ୍ର। ତ ମୋର ଯାହା ଆଶା, ଆମର ପ୍ୟାରେଣ୍ଟସର ଆଶା, ବର୍ତ୍ତମାନ ତ ସେ ୱିଙ୍ଗ କମାଣ୍ଡର ଅଛି, ଏୟାରଫୋର୍ସରେ ଯେଉଁ ଡେଜିଗ୍ନେସନ୍ କମ୍ ସେ କମ୍ କିଛି ନାଇଁ ହେଲେ ଏୟାର ଚିଫ୍ ମାର୍ଶାଲ ତ ନାଇଁ ହେଇପାରେ, କାରଣ ସେଇଟା ଗୋଟେ ପଲିଟିକାଲ ଆପଏଣ୍ଟମେଣ୍ଟ। ଏୟାର ମାର୍ଶାଲ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ପହଞ୍ଚିଯିବା ବୋଲି ମୋର ଆଶା ଓ ବିଶ୍ୱାସ।
ନିହାତି ଭାବରେ ଶୁଣୁଥିଲେ ଯେ ଯେହେତୁ ନିଖିଲ କୁମାର ରଥ ଯିଏ ରହିଛନ୍ତି ବାୟୁସେନାର ୱିଙ୍ଗ କମାଣ୍ଡର ରହିଛନ୍ତି, ନିକଟ ଅତୀତରେ ସେ ଗଗନଯାନ ପାଇଁ ମଧ୍ୟ ମନୋନୀତ ହୋଇଥିଲେ। ଏବେ ଭାରତର ପ୍ରଥମ ସ୍ୱଦେଶୀ ଯେଉଁ ତେଜସ୍ MK-1କୁ ଉଡ଼େଇ ଆକାଶରେ ନିଜର ବୀରତ୍ୱ ଦେଖାଇଛନ୍ତି, ନିଜର ପରାକାଷ୍ଠା ଦେଖାଇଛନ୍ତି, ଯେଉଁଥିପାଇଁ କି ତାଙ୍କ ଘରେ, ବଲାଙ୍ଗୀରର ତାଙ୍କ ଘରେ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟୁଛି। ଏବଂ ନିଖିଲଙ୍କର ଯେଉଁ ପରାକାଷ୍ଠା ଦେଖି ବର୍ତ୍ତମାନ ବଲାଙ୍ଗୀରବାସୀ ମଧ୍ୟ ବେଶ ନିଜକୁ ଗର୍ବ ଅନୁଭବ କରୁଛନ୍ତି ଏବଂ ଆଗକୁ ନିଖିଲ କୁମାର ରଥ ଆହୁରି ଆକାଶରେ ବୀରତ୍ୱ ଦେଖାଇବେ ବୋଲି ତାଙ୍କ ବାପା ଅଶୋକ କୁମାର ରଥ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସହ ତରୁଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।